ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯେକୌଣସି ଗ୍ୟାସ୍ ସିଲିଣ୍ଡରକୁ ନିଜର ମୋବାଇଲ ଦ୍ୱାରା ବୁକିଂ କରିପାରିବେ, ଯାହାକି ଘରେ ବସି ଅତି ସହଜରେ ଆପଣ ବୁକିଂ କରିପାରିବେ। ଭାରତ ଗ୍ୟାସ୍ ହେଉ କିମ୍ବା HP gas ହେଉ କିମ୍ବା ଇନ୍ଧନ ଗ୍ୟାସ୍ ହେଉ, ତାହା ଆପଣ ଅତି ସହଜରେ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଗୋଟିଏ ନୂଆ ଟ୍ୟାବ୍ ଓପନ୍ କରିନିଅନ୍ତୁ। ତ ଆଉ ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ମାଇ LPG। ତ ଦେଖନ୍ତୁ, ଏହିଭଳି ମାଇ LPG ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ୱେବସାଇଟ୍ଟିକୁ ମଧ୍ୟ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ mylpg.in ୱେବସାଇଟ୍ଟି ଆସିଯାଇଛି। ତ LPG subsidy ଦିଆଯାଇଛି। ତ ଏହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କଲା ପରେ ଏହାର ୱେବସାଇଟ୍ଟି ଏଠାରୁ ଓପନ୍ ହୋଇଯିବ। ତ ଦେଖିପାରୁଥିବେ, mylpg.in ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ତିନୋଟି ଗ୍ୟାସ୍ ସିଲିଣ୍ଡର ଦେଖାଯାଉଛି, ଯାହାକି ଭାରତ ଗ୍ୟାସ୍, HP gas and Indane gas. ତ ଆପଣଙ୍କର ଯେଉଁ ଗ୍ୟାସ୍ ଅଛି, ସେହି ଗ୍ୟାସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯାହାକି ଭାରତ ଗ୍ୟାସ୍ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିବେ। ତ ଗତକାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଇନ୍ଧନ ବିଷୟରେ କହିଦେଇଛି, ତ ଆଜି ମୁଁ ଆପଣଙ୍କୁ ଭାରତ ବିଷୟରେ କହିଦେଉଛି। ତ ଦେଖନ୍ତୁ, ଏହି ଭାରତ ଗ୍ୟାସ୍ ଯେଉଁ ସିଲିଣ୍ଡର ଅଛି, ସେହି ସିଲିଣ୍ଡର ଉପରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେହି ସିଲିଣ୍ଡର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହି ୱେବସାଇଟ୍ଟି ଓପନ୍ ହୋଇଯାଇଛି ମାଇ ଭାରତ ଗ୍ୟାସ୍ର। ତ ଆପଣ ଯେଉଁ ଗ୍ୟାସ୍ ସିଲିଣ୍ଡର ଉପରେ କ୍ଲିକ୍ କରିବେ, ସେହି ଗ୍ୟାସ୍ର ଯାହାକି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ sign in and new user ଦିଆଯାଇଛି। ତ ଯଦି ଆପଣମାନେ ଆକାଉଣ୍ଟ ତିଆରି କରିନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ଲଗ୍ଇନ୍ ହୋଇପାରିବେ, ଯାହାକି ସାଇନ୍ ଇନ୍ ଉପରେ କ୍ଲିକ୍ କରିକି। ତ ଆକାଉଣ୍ଟ କେମିତି ତିଆରି କରାଯାଏ, ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି। ତ ସେହି ଭିଡ଼ିଓଟି ଡିସ୍କ୍ରିପ୍ସନରେ ଦେଇଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏହା ହେଉଛି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ବୁକିଂ କରିବା ପାଇଁ ଏଠାରେ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ଯଦି ଆପଣ SMS ଦ୍ୱାରା କରିବାକୁ ଚାହୁଁଛନ୍ତି କିମ୍ବା କଲ୍ କରିକି ଆପଣ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠାରେ ଆପଣଙ୍କୁ LPG service ଦିଆଯାଇଛି। ତ ଦେଖନ୍ତୁ, KYC, book, quick book and pay। ତାପରେ ଦେଖନ୍ତୁ, ଲୋକେଟ୍ ଡିଷ୍ଟ୍ରିବ୍ୟୁଟର ଦିଆଯାଇଛି, ଏଠାରୁ ଆପଣ ବୁକିଂ କରିପାରିବେ। ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ବହୁତ ସାରା ସର୍ଭିସ୍ ଦିଆଯାଇଛି। ତ ଦେଖନ୍ତୁ, "You need to be logged in to access this section" ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ଲେସ୍ ଅର୍ଡ଼ର ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ଲେସ୍ ଅର୍ଡ଼ର ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଓପନ୍ ହେଲା ପରେ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଚାରିଟି ମାଧ୍ୟମରେ ଆପଣ ବୁକିଂ କରିପାରିବେ। ପ୍ରଥମଟା ହେଉଛି ଯାହାକି ଆପଣ ଅନଲାଇନ୍ ଦ୍ୱାରା, ଦ୍ୱିତୀୟଟା ହେଉଛି ଆପଣ ଯାହାକି SMS ଦ୍ୱାରା, ଥାର୍ଡ଼ଟା ହେଉଛି ଯାହାକି ଆପଣ IVRS call ଦ୍ୱାରା, ତାପରେ ଆପଣ ମୋବାଇଲ ଆପ୍ ଦ୍ୱାରା ମଧ୍ୟ ବୁକିଂ କରିପାରିବେ। ତ ସବୁଠୁ ସହଜ ଉପାୟ ହେଉଛି SMS ଏବଂ IVRS। ତ ଦେଖନ୍ତୁ, SMS ଦ୍ୱାରା ଆପଣ କେମିତି କରିବେ? ତ କ୍ଲିକ୍ ଟୁ ନୋ ମୋର୍ ଦିଆଯାଇଛି। ତ ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ LPG ଲେଖିକି ଯାହାକି ଆପଣଙ୍କୁ ଏହି ନମ୍ବରଟିକୁ SMS କରିବାକୁ ପଡ଼ିବ ଏବଂ ବୁକିଂ କରିବାକୁ ପଡ଼ିବ। ତ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ତାହେଲେ ପ୍ରଥମେ ଆପଣ ମୋବାଇଲ ନମ୍ବରଟିକୁ ଯାଇକି ଅଫିସରୁ ଆପଣ ବୁକିଂ କରେଇ ନିଅନ୍ତୁ। ତ ସେକେଣ୍ଡଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କଲ୍ କରିକି ମଧ୍ୟ ଆପଣ ବୁକିଂ କରିପାରିବେ IVRS ଦ୍ୱାରା। ତ ଦେଖନ୍ତୁ, ଏଠାରେ କ୍ଲିକ୍ ଟୁ ନୋ ମୋର୍ ଦିଆଯାଇଛି। ନୋ ମୋର୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯାହାକି ଯେକୌଣସି ସମୟରେ କଲ୍ କରିକି ଆପଣ ବୁକିଂ କରିପାରିବେ। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏହି ନମ୍ବର ଦୁଇଟିରେ କଲ୍ କରିବାକୁ ପଡ଼ିବ। ଏହି ନମ୍ବର ଦୁଇଟିରେ କଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଭାଷା ବାଛିବା ପାଇଁ। ତ ଭାଷା ବାଛି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କନଫର୍ମେସନ୍ ବୁକିଂ ଆପଣଙ୍କୁ SMS ଦ୍ୱାରା ମିଳିଯିବ ଏବଂ ଆପଣ ଏହା ଦ୍ୱାରା ମଧ୍ୟ ନିଜର ଆପଣଙ୍କ କନଜ୍ୟୁମର ID ଦେଖି ଆପଣ ବୁକିଂ କରିପାରିବେ। ତ ସବୁଠୁ ସହଜ ଉପାୟ, ଆଉ ଗୋଟେ ଉପାୟ ହେଉଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏହି ଦୁଇଟି ଉପାୟ ତ ମୁଁ ଆପଣମାନଙ୍କୁ ବତେଇଦେଲି, ଆପଣ ବୁକିଂ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ ସହଜ ଉପାୟ ଅଛି। ଏଠାରେ କେମିତି କରିବେ? ତ ପୁରାପୁରି ଆପଣ ଫାଷ୍ଟକୁ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲୋକେଟ୍ ଡିଷ୍ଟ୍ରିବ୍ୟୁଟର ଦିଆଯାଇଛି। ଲୋକେଟ୍ ଡିଷ୍ଟ୍ରିବ୍ୟୁଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ "Find your nearest Bharat Gas distributors" ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ବାଛିବାକୁ ପଡ଼ିବ। ତ ଯେହେତୁ ଆମେ ହେଉଛୁ ଓଡ଼ିଶାର, ତ ଏଠାରୁ ଆମେ ଓଡ଼ିଶାଟିକୁ ବାଛି ନେବା। ତ ଦେଖନ୍ତୁ, ଏଠାରେ ଆମେ ଓଡ଼ିଶାକୁ ବାଛି ନେବା। ଓଡ଼ିଶାକୁ ବାଛି ସାରିଲା ପରେ ଡିଷ୍ଟ୍ରିକ୍ଟ ଦିଆଯାଇଛି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବା। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ଯାହାକି ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତ ଯେହେତୁ ମୁଁ ନୂଆପଡ଼ାର, ସେଥିପାଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ବାଛି ନେଉଛି। ତାପରେ ଦେଖନ୍ତୁ, ଶୋ ଲିଷ୍ଟ ଦିଆଯାଇଛି। ଶୋ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲିଷ୍ଟ ଗୁଡ଼ିକ ଦେଖାଇ ଦିଆଯାଇଛି। ତ ଦେଖନ୍ତୁ, ଯାହାକି ଆମର ଏଠାରେ ଦେଖନ୍ତୁ, ଦ୍ୱାରସନୀ ଭାରତ ଗ୍ୟାସ୍ ଗ୍ରାମୀଣ ବିତରକ ଏଠାରେ ଦିଆଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଆମର ଯେଉଁ ବୋଡ଼େନ ଅଛି, ବୋଡ଼େନ ବ୍ଲକରେ ଯାହାକି ତାଙ୍କର ମୋବାଇଲ ନମ୍ବର ଦିଆଯାଇଛି ଡିଷ୍ଟ୍ରିବ୍ୟୁଟରର, ତାଙ୍କୁ କଲ୍ କରିକି ମଧ୍ୟ ଆପଣ ଏଠାରୁ ବୁକିଂ କରିପାରିବେ। ତ ଦେଖନ୍ତୁ, ଏଠାରେ ନମ୍ବର ଦିଆଯାଇଛି ଆପଣଙ୍କ। ଏଠାରୁ ଭାରତ ଗ୍ୟାସ୍ ଯଦି ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ଏହିଭଳି ଦିଆଯିବ। ତ ଆପଣଙ୍କ ଏରିଆର ଏଠାରୁ ଏମିତି ଆପଣ ମୋବାଇଲ ନମ୍ବରଟି ବୁକିଂ ପାଇପାରିବେ ଡିଷ୍ଟ୍ରିବ୍ୟୁଟରର, ଆଉ କଲ୍ କରିକି ଆପଣ ବୁକିଂ କରିପାରିବେ। ତ ଦେଖନ୍ତୁ, ଯାହାକି ମୁଁ ଏହି ଦ୍ୱାରସନୀ ଭାରତ ଗ୍ୟାସ୍ ଗ୍ରାମୀଣ ବିତରକ ସାର୍ଙ୍କ ସହିତ କଥା ହୋଇଛି, କ'ଣ କହୁଛନ୍ତି, ଯେଉଁମାନଙ୍କର ପଇସା ଆସିଛି ନା ନାହିଁ, ସେମାନଙ୍କୁ ମିଳିବ ନା ନାହିଁ, କେମିତି ବୁକ୍ କରାଯିବ, ସେ ଆପଣମାନଙ୍କୁ କହିଦେଉଛନ୍ତି। ଯାହାକି ବର୍ତ୍ତମାନ ମୁଁ କଲ୍ କରିଥିଲି ଏବଂ ବୁଝିଥିଲି, ଆପଣମାନେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଭାରତ ଗ୍ୟାସ୍ ଅନଲାଇନ୍ କେନ୍ତା କରି ବୁକିଂ କରାଯାଉଛି?
ବୁକିଂ ମୋବାଇଲରେ ଅଛି, ଦେଖନ୍ତୁ, ଆମେ ଯେନ୍ ଖାତା ଦିଆହେଇଛି ଯେନ୍।
ଆପଣଙ୍କ ପାଖେ ଗଲେ କରିଦେବେ ନା କି ଏ ପାଖ କରବାର ପଡ଼ବା?
ହଁ, ହେନ୍ତି କଲେ ବି ହେବା। ବୁକିଂ ଆମେ କାଉଣ୍ଟର ବୁକିଂ କଲେ ବି ହେବା, ହେନ୍ତି କଥା। ହଁ, ଯିବା ଯିବା।
ହଁ ଆଜ୍ଞା, ଠିକ୍ ଅଛି।
ପଇସା ନାଇଁ ପଡ଼ବାର୍ କି?
ହଁ, ପଇସା ନାଇଁ ପଡ଼ବା ଯେ ପଡ଼ବା କି କେନ୍ତା?
ପଡ଼ିଛି କି ନାଇଁ?
ନାଇଁ ପଡ଼ବାର ଆଜ୍ଞା।
ପଡ଼ବା, ପଡ଼ବା।
ହଁ, ଠିକ୍ ଅଛି।
ଫ୍ରେଣ୍ଡସ୍, ତ ଆପଣମାନେ ଶୁଣିପାରୁଥିବେ, ଆପଣ ସେଠାକୁ ଯାଇକି ମଧ୍ୟ ଯାହାକି ଗ୍ୟାସ୍ ବୁକିଂ କରିପାରିବେ ଏବଂ ଆପଣଙ୍କ ପଇସାଟି ମିଳିଯିବ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।